ଆହୁରି ଘନେଇଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। ଅପରାଜିତାଙ୍କର ପୁରୀ ଗସ୍ତକୁ ନେଇ ତମ୍ବି ତୁଫାନ। ଶ୍ରୀଜୀଉଙ୍କର ଦର୍ଶନ ପରେ ରାଜ୍ୟ ସରକାରଙ୍କୁ ନିଶାନା। କହିଲେ, କାହା ଅନୁମତିରେ 30 ଫୁଟ ଗାତ? ତେଣେ ବେଆଇନ ପଦଯାତ୍ରା ଦର୍ଶାଇ ଥାନାରେ ଏତଲା। କଂଗ୍ରେସରେ ତେଜିଲା ସୁର ନିରଞ୍ଜନ କଳି। ପିସିସି ପରିବର୍ତ୍ତନ ନେଇ ବିବାଦୀୟ ମନ୍ତବ୍ୟ ପାଇଁ ଗତକାଲି ସୋକଜ ପରେ ଆଜି ସାଂଘାତିକ ଉତ୍ତର ରଖିଲେ ସୁର। କହିଲେ, ମୋ ପୂର୍ବରୁ କେତେ ନେତା କହିଛନ୍ତି। ନିରଞ୍ଜନଙ୍କ ଜବାବ, ହନୁ ମଲାବେଳେ ସତ କହେ। କାଲିଠୁ ଦ୍ୱାଦଶ ବୋର୍ଡ ପରୀକ୍ଷା। କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ହଲ୍ରେ ବସିବେ 3,21,000ରୁ ଅଧିକ ପିଲା। ତେଣେ 29ରୁ ମାଟ୍ରିକ ପାଇଁ ବଦଳିଲା ଟାଇମିଂ, ହେବନି ସେକେଣ୍ଡ ସିଟିଂ। ପ୍ରଚଣ୍ଡ ଖରା ଯୋଗୁଁ ଦିନ 11:30 ବଦଳରେ ସକାଳ 8ରୁ ପରୀକ୍ଷା। ରାଜସ୍ୱ ବୃଦ୍ଧି ନା ଲୋକଙ୍କୁ ଆଶ୍ୱସ୍ତି? ପେଟ୍ରୋଲ ଏବଂ ଡିଜେଲ ଉପରେ ରାଜ୍ୟମାନେ ଭ୍ୟାଟ୍ ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ରାଜ୍ୟ ସରକାରଙ୍କର ଏହି ଉଦାସୀନତା ଲୋକଙ୍କ ପ୍ରତି ଅନ୍ୟାୟ ବୋଲି କହିଲେ ମୋଦି। ଦେଶବାସୀଙ୍କ ମନରେ ପ୍ରଶ୍ନ, ଏଥର କମିବ କି ତୈଳ ଦର? ଘାରିଛି କୋଟିପତି ନିଶା, ବାୟା କରୁଛି ହନୁମାନ ପଇସା। କେଉଁଠି କିଡନାପିଂ ତ କେଉଁଠି କୋଟି କୋଟିରେ ଖେଳ କରୁଛନ୍ତି କଳାବଜାରୀ। ରାଜଧାନୀରୁ କେନ୍ଦ୍ରାପଡ଼ା ଯାଏଁ ଲମ୍ବିଛି ରାକେଟ। ଐତିହାସିକ କହିଲେ, ମୁଦ୍ରାରେ ନାହିଁ ଆଦୌ ଅଲୌକିକ ଶକ୍ତି। ପୁଣି ଜୋର ଧରିଲା ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରଦର୍ଶନୀ ପଡ଼ିଆ ଯାଏଁ ବିଶାଳ ରାଲି। ଖୋର୍ଦ୍ଧା ବରୁଣେଇରୁ ବି ଶୋଭାଯାତ୍ରା। ପାଇକ ରେଜିମେଣ୍ଟ ଗଠନ ପାଇଁ ରଖିଲେ ଡିମାଣ୍ଡ। ଏବଂ ଦେଶରେ କରୋନାର ପୁନଃ ସଂକ୍ରମଣ ପ୍ରତି ଆଲର୍ଟ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଚେନ୍ନାଇର ଏକ ହସ୍ପିଟାଲରେ ନିଆଁ ପ୍ରସଙ୍ଗ ଉଠାଇ ଉଦ୍ବେଗ। ସବୁ ହସ୍ପିଟାଲରେ ଫାୟାର ସେଫ୍ଟି ଅଡିଟ୍କୁ ଦେଲେ ଗୁରୁତ୍ୱ।